ଆପଣମାନେ ଘରେ କିମ୍ବା ବାହିରେ କିମ୍ବା ଆଉ ଅଲଗା କୌଣସି ଜାଗାରେ କଲରା ଚିପ୍ସ ଖାଇଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଲରା ଚିପ୍ସ। ଆପଣମାନେ ଏମିତି ପ୍ରୋସେସରେ ଘରେ କଲରା ଚିପ୍ସ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ବହୁତ ଟେଷ୍ଟି, ବହୁତ ଭଲ ଲାଗିବ। ଆପଣମାନେ ଘରେ ଏମିତି ପ୍ରୋସେସରେ ଟ୍ରାଏ କରନ୍ତୁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, କଲରା ଚିପ୍ସ ବନେଇବା ପାଇଁ ଦେଖନ୍ତୁ ମୁଁ 5ଟା କଲରା ନେଇକି ଆସିଛି। ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ରେ ଅଛି। ଏବେ ଆକୁ ଆମେ କାଟି ନେବ କଲରାକୁ। ଦେଖନ୍ତୁ, ମୁଁ କାଟି ନେଉଛି, ବେଶୀ ମୋଟା କି ବେଶୀ ପତଳା ମୁଁ କରୁନି, ମିଡ଼ିୟମ୍ ରଖୁଛି। ବେଶୀ ମୋଟା କଲେ ଭଲ ଚିପ୍ସ ଭଲ ହେବ ନାହିଁ, ପତଳା କଲେ ଚିପ୍ସ ଜଳିଯିବ, ଭଲ ଚିପ୍ସ ହେବ ନାହିଁ। ମିଡ଼ିୟମ୍ ରଖିବେ, ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି। ଦେଖନ୍ତୁ, ମିଡ଼ିୟମ୍ ରଖିବେ। ମୁଁ ଏମିତି ସବୁ କାଟି ନେଉଛି, କାଟିକିରି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ସବୁ କାଟି ନେଉଛି। ଦେଖନ୍ତୁ, ମୁଁ ସବୁ କାଟି ନେଇଛି। ଦେଖନ୍ତୁ, ଏବେ ମୁଁ ଆକୁ ଧୋଇକି ଆଣିକି କଲରାକୁ ଭଲସେ ଧୋଇ ନେଉଛି। ଧୋଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଧୋଇ ଆଣିଛି। ଏବେ ମୁଁ ଧୋଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ କଲରାରେ ଆମେ ଅଳ୍ପ ଲୁଣ ମିକ୍ସ କରିବା। ଦେଖନ୍ତୁ, ଲୁଣ ପକାଇକି ଭଲସେ ଗୋଳେଇ ନେବା, ଯାହାଦ୍ୱାରା କଲରାରେ ପିତା ଅଂଶଟା କିଛି କଟିଯିବ। ଦେଖନ୍ତୁ, ଲୁଣ ଭଲସେ ଗୋଳେଇକି 15 ମିନିଟ୍ ଆମେ ୟାକୁ ଢାଙ୍କୁଣୀ ଘୋଡ଼େଇ ରଖିଦେବା। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ପିତା ଅଂଶଟା, ଦେଖନ୍ତୁ ପାଣି କଲରାରୁ କେତେ ଦେଖାହେଉଛି। ଦେଖନ୍ତୁ, ମୁଁ ପାଣି ସବୁ ଗଡ଼େଇ ନେଉଛି, ଗୋଟେ ତାଟିଆକୁ ମୁଁ ଗଡ଼େଇ ନେଉଛି ପାଣି। ଦେଖନ୍ତୁ, ପିତା ଅଂଶ ଦେଖନ୍ତୁ କଲରାରୁ କେତେ ବାହାରୁଛି। ଦେଖନ୍ତୁ, ଲୁଣ ପକାଇକି ଆମେ ଗୋଳେଇ ଦେଇଥିଲେ, ସେ ପାଣିଟା, ପିତା ଅଂଶ ଯେଉଁ ପାଣିଟା, ସେଇଟା ବାହାରିଗଲା। ଏବେ ବାହାରିଗଲା କଲରା ଦେହରୁ। ଏବେ ଆମେ ଆକୁ ଅଳ୍ପ ହଳଦୀ ପାଉଡ଼ର, ଅଳ୍ପ ଲଙ୍କା ପାଉଡ଼ର, ଅଳ୍ପ ଧଣିଆ ପାଉଡ଼ର, ଅଳ୍ପ ଗରମ ମସଲା ପାଉଡ଼ର, ଅଳ୍ପ ଆମଚୁର ପାଉଡ଼ର, ଅଳ୍ପ ଜିରା ପାଉଡ଼ର, 1.5 ଚାମଚ ଚାଉଳ ପାଉଡ଼ର, 2 ଚାମଚ ବେସନ ପାଉଡ଼ର, ଅଳ୍ପ ଅଦା ରସୁଣ ପେଷ୍ଟ, ଅଳ୍ପ 2 4ଟା ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା ଅଳ୍ପ ପକାଇକି ଆମେ ଭଲସେ ଗୋଳେଇ ନେଉଛେ। ଦେଖନ୍ତୁ, ଭଲସେ ଗୋଳେଇ ନେଉଛେ। ଦେଖନ୍ତୁ, କେତେ ସୁନ୍ଦର ଗୋଳେଇ ନେଉଛେ, ଭଲସେ ମିକ୍ସ କରିନେଇଛେ। ଅଳ୍ପ ଲୁଣ ମୁଁ ପକାଉଛି। ଲୁଣ ଆଗରେ ପକାଇକି ମୁଁ କଲରାରେ ପକାଇକି ପାଣି ଗଡ଼େଇ ଦେଇଥିଲି, ସେଥିପାଇଁ ଅଳ୍ପ ଲୁଣ ସ୍ୱାଦ ଅନୁସାରେ ପକାଇକି ଭଲସେ ଗୋଳେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆରପଟେ ମୁଁ ଗ୍ୟାସ୍ରେ କଢ଼ା ବସାଇ ଦେଇଛି। ଗ୍ୟାସ୍ ଅନ୍ କରିକି କଢ଼ା ଗରମ ହେଇଯାଇଛି। ମୁଁ ଏବେ ତେଲ ପକାଉଛି। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ଆମେ କଲରା ଚିପ୍ସ ଦେଖନ୍ତୁ ପକାଉଛେ, କଢ଼ାରେ ତେଲରେ ପକାଉଛେ। ଦେଖନ୍ତୁ, ଏମିତି ଗୋଟେ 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 କରିକି ଆମେ ପକାଉଛେ। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଆମର କଲରା ଚିପ୍ସ ହେଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ କଲରା ଚିପ୍ସ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଆମର କଲରା ଚିପ୍ସ ହେଉଛି। ଦେଖନ୍ତୁ, ଏବେ ଆମର କଲରା ଚିପ୍ସ ହେଇଯାଇଛି। ଏବେ ମୁଁ ଗୋଟେ ଛୋଟ ପ୍ଲେଟ୍କୁ ଟିସୁ ପେପର୍ ରଖିକି ଛୋଟ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। କାଢ଼ିକିରି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର କଲରା ଚିପ୍ସ ହେଇଛି। ଏବେ ଦେଖନ୍ତୁ, ମୁଁ ଥାଳିରେ ଗୋଟେ ଟିସୁ ପେପର୍ ରଖିକି ମୁଁ କାଢ଼ି ନେଉଛି, କଢ଼ାରୁ ସବୁ ଛାଙ୍କି ନେଉଛି। ଛାଙ୍କିକି ମୁଁ ଟିସୁ ପେପରରେ ଥାଳିରେ ରଖୁଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ। ଦେଖନ୍ତୁ, କେତେ ସୁନ୍ଦର ଆମର କଲରା ଚିପ୍ସ ହେଉଛି। ଆପଣମାନେ ଦେଖନ୍ତୁ, ମୁଁ ସବୁ ଛାଙ୍କି ନେଉଛି। ଛାଙ୍କିକି ମୁଁ ଗୋଟେ ପ୍ଲେଟ୍ରେ ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଆମର କଲରା ଚିପ୍ସ ହେଇଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି କଲରା ଚିପ୍ସ। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ କଲରା ଚିପ୍ସ ବନେଇ ଖାଆନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବି ଭାଙ୍ଗିକି। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ,